ବେପରୁଆ ଗାଡ଼ି ଚଲାଇବା ଯୋଗୁଁ ପ୍ରତିବର୍ଷ ଭାରତରେ ପ୍ରାୟ ହଜାର ହଜାର ଲୋକଙ୍କ ମୃତ୍ୟୁ ହେଉଛି। ତେଣୁ ଦୁର୍ଘଟଣା ରୋକିବାକୁ କେନ୍ଦ୍ର ସରକାର ନୂଆ ଭାରତୀୟ ନ୍ୟାୟ ସଂହିତାରେ ନିୟମ କଡ଼ାକଡ଼ି କରିଛନ୍ତି। ଦୁର୍ଘଟଣା ଘଟାଇବା ପରେ ଚାଳକ ପୁଲିସକୁ ନ ଜଣାଇ ପଳାଇଗଲେ 10 ବର୍ଷ ଜେଲଦଣ୍ଡ ସହ 7 ଲକ୍ଷ ଟଙ୍କାର ଜୋରିମାନା ଦେବାକୁ ନିର୍ଦ୍ଦେଶ ରହିଛି। ଏହାକୁ ବିରୋଧ କରି ଆଜି ଦେଶରେ ଡ୍ରାଇଭରମାନେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଖଡ଼ିଆଳ ବ୍ଲକ ଡ୍ରାଇଭର ସଂଘ ପକ୍ଷରୁ ଖଡ଼ିଆଳ ନୂଆପଡ଼ା 353 ଜାତୀୟ ରାଜପଥର ବଡ଼ ପୋଲ ଛକଠାରେ ଆନ୍ଦୋଳନ କରାଯାଇଛି। ଡ୍ରାଇଭରମାନେ ବିଭିନ୍ନ ଯାନବାହନକୁ ଅଟକାଇବା ସହ ସରକାର ଏହି ଆଇନକୁ ବାତିଲ କରିବାକୁ ଦାବି କରିଛନ୍ତି। ଫଳରେ ଟ୍ରକ୍, ଅଟୋ, ବସ୍ ଆଦି ଯାତାୟାତ କରୁନାହିଁ। କୌଣସି ଡ୍ରାଇଭର ଜାଣିଶୁଣି ଦୁର୍ଘଟଣା ଘଟାଏ ନାହିଁ। ଏଣୁ ଏହି ଆଇନ ଲାଗୁ ହେଲେ ସେମାନେ ତଳିତଳାନ୍ତ ହୋଇଯିବେ ବୋଲି ଡ୍ରାଇଭରମାନେ କହିଛନ୍ତି। ସରକାର ଏହି ଆଇନକୁ ବାତିଲ ନ କଲେ ଆନ୍ଦୋଳନ ଚାଲୁ ରହିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି।
ଆଜ୍ଞା, ମୋର୍ ନାଁ ହେଲା କୁମାର ପାଣ୍ଡେ, ମୁଁ ଖରିଆର ବାଲା ଏ। ଆର୍ ଡ୍ରାଇଭରୀ କରି କରି ମୁଇଁ ବି ବୁଢ଼ା ହେଇଗଲି। ତ ଅନ୍ୟ ଯେନ୍ଟା ହେନେ ସରକାର ମାନେ ଡ୍ରାଇଭର ମାନଙ୍କର ଉପରେ ଅକ୍ଷେପ କରତେ ଯାଉଛନ୍ କି ଗୁଟେ ଆକ୍ସିଡେଣ୍ଟ ଛୋଟିଆଟା ଗୋଟେ ବି ହେଲା ବେଲେ, ସେ ମରିଗଲା ବେଲେ ତାହାକେ ଆମେ 7 ଲକ୍ଷ ଟଙ୍କା କାଇଁ ପାଇମୁ ଆଜ୍ଞା? ଫେର୍ 12 ବଛର ଜେଲ୍ ଫେର୍ ଆମେ ଭୋଗମୁ ଆଜ୍ଞା। କିନ୍ତୁ ଜେଲ୍ ତ ଯାଇପାରୁ, 7 ଲକ୍ଷ ଟଙ୍କା କେନ୍ ବାଟୁ ପାଇମୁ? ଆର୍ ସରକାର ଯେତେ ହେବେ ତାର ହିସାବ କରୁଛେ, ଆର୍ ଆମର ମାନଙ୍କର କେତେ ଯେବେ ଦେଖନ୍ ଯେ ଆଜ୍ଞା, କେବଳ ଡ୍ରାଇଭର ମାନଙ୍କର ଉପରେ ଏକା ଅକ୍ଷେପ ଅଛି। ଇଛନ୍ 10 ମିନିଟର ଆଗେ ଆଜ୍ଞା ସବଜି ମଣ୍ଡି ଯେନ୍ଟା ଏନେ ଗାଡ଼ି ନେଇ ଗଲେ ବେଲେ ଆମର ଗାଁ ପରିବାର ଲୋକେ ପରିବାର ନେଇ ଖାଇପାରନ୍ ଆଜ୍ଞା। 3 ଦିନ 24 ଘଣ୍ଟା ଏଇ ପାଖେ ନା ଆମେ ଥୋଡ଼େ ଗାଡ଼ି ବ୍ରେକ୍ ଡାଉନ୍ କରିଦେଲୁ। ଟମାଟର 250 ଟଙ୍କା କିଲୋ ଥିଲା ଆଜ୍ଞା ଓଡ଼ିଶାରେ। ସରକାର ବି ବୁଝୁ କି ଡ୍ରାଇଭର ମାନେ ହେନେ ଷ୍ଟେରିଂ ତି ନାଇଁ ବସିଲେ ବେଲେ ସରକାର କେ କାଣା ମିଲସି?
କାଣା ଦାବି କରୁଛନ୍?
ଆଜ୍ଞା, ଆମର ଯେତେ ବି ଆମର ଉପରେ ଅଛେ କାନୁନ ଲଗେଇଛେ ସରକାର, ସବୁ ଆପିସ ନଉ।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ମୋର ଛୋଟ ବଡ଼ ଭାଇମାନଙ୍କୁ ମୋର ପ୍ରଣାମ ବା ନମସ୍କାର। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ପଦ୍ମଚରଣ ହଂସ, ଓଡ଼ିଶା ଡ୍ରାଇଭର ମହାସଂଘର ସହ ସମ୍ପାଦକ ଭାବରେ କାର୍ଯ୍ୟରତ। ଆଜି ଆମର ସାରା ଭାରତର ଡ୍ରାଇଭର ଭାଇମାନେ ରାଜରାସ୍ତାକୁ ଓହ୍ଲାବାକେ ଆମେ ଯାଇଛୁଁ ଆରୁ ଓହ୍ଲେଇଛୁଁ ଆରୁ ଓହ୍ଲେଇଥିମୁ। ଆମର କହିବାର ଉଦ୍ଦେଶ୍ୟ ହଉଛେ, ସରକାର ଯେନ୍ ପ୍ରକାର ନିୟମ କରିଦେଇଛନ୍ ଆମ ଡ୍ରାଇଭର ଭାଇମାନଙ୍କର ଲାଗି, ବହୁତ ଆମକେ ଅସୁବିଧା ହେଲା, ସେଥିଲାଗି ଆମେ ରାଜରାସ୍ତାକେ ଆମେ ଓହ୍ଲେଇଛୁଁ। ସରକାର କହିଛନ୍ କୌଣସି ଆକ୍ସିଡେଣ୍ଟ ହେଇଯାଏ, କୌଣସି କାଣା ଅସୁବିଧା ହେଇଯାଏ ବେଲେ 10 ଲକ୍ଷ ଫାଇନ୍, 10 ବର୍ଷ ଜେଲ୍। ଭାଇ, ଆମ ଡ୍ରାଇଭର ମାନଙ୍କର ଲଗେ ଯଦି 10 ଲକ୍ଷ ଟଙ୍କା ଯଦି ଥିତା ବେଲେ ଆମେ ଗାଡ଼ି କେନ୍ତେ ଚଲାତୁଁ ଆର୍ ଅନ୍ୟ କିଛି ଆମେ ବିଜନେସ୍ ମାନେ କରିପାରିକରି ଆମେ ଘର ଦ୍ୱାର ପୋଷଣ କରିପାରତୁଁ। ଲେକିନ୍ ଇ ପ୍ରକାର ଯେନ୍ ସରକାର ନିୟମ କରିଛନ୍, ଏଟାକେ ଜରୁର ବାଧ୍ୟ ହେଇକି ସେ ୱାପସ ଫିରେଇ ନିଅନ୍, ତେବେ ଯାଇକରି ଆମେ ରାଜରାସ୍ତା ଛାଡ଼ମୁ, ନହେଲେ କଦାପି ନେଇ ଛାଡ଼ୁ। ଯା ମରିଗଲେ ମରି ସିନା ଯିମୁ, ଆଉ ରାଜରାସ୍ତାରୁ ଆମେ ନେଇ ଛାଡ଼ୁ ଓହ୍ଲାଇକି।
ନୂଆପଡ଼ାରୁ ଶାମ୍ଭ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।